ଅଛି। ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ରଜରେ କେମିତି ବୁଲାବୁଲି କରିଥିଲୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି କେତେ ଝାଳ। ମାନେ ଗରମରେ ତ ଦିନବେଳା ବାହାରକୁ ଯିବା ମୁସ୍କିଲ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ସେଦିନ ବହୁତ ବଡ଼ ହେଇଯାଇଥିଲା ଭିଡ଼ିଓଟେ ବୋଲି। ଆଉ ଏଇଟା କିନ୍ତୁ ରଜ ସଂକ୍ରାନ୍ତି ଦିନର ଭିଡ଼ିଓ। ତ ଚାଲନ୍ତୁ।
ସାଇ ମନ୍ଦିର ଏଇଟା।
ଶିରିଡ଼ି ସାଇ ଗୋଟେ ଥର ଆସିଥିଲି।
ଗୋଟେ ଜୋରଦାର ତାଳି ହେଇଯାଉ everyone। ତାଳି ବାଜୁଥିବା ଦରକାର। ଖାସ୍ ଆପଣମାନଙ୍କ ପାଇଁ amazing performance। ନିଆଁ ସହିତ ଖେଳୁଛନ୍ତି ଖାସ୍ ଆପଣମାନଙ୍କ ପାଇଁ। ଗୋଟେ ଜୋରଦାର କରତାଳି ହେଇଯାଉ for all the participants। ଖାସ୍ ଆପଣମାନଙ୍କ ପାଇଁ performance ଏଇ skill art everyday। ଗୋଟେ ଜୋରଦାର କରତାଳି ହେଇଯାଉ।
ତମର ବି ଗଲା ବା।
ଗୋଟେ ଜୋରଦାର ତାଳି ହେଇଯାଉ everyone। ଗୋଟେ ଖେଳୁଛନ୍ତି ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ନିଜର କଳାର ପ୍ରଦର୍ଶନୀ କରୁଛନ୍ତି। ଗୋଟେ ଜୋରଦାର କରତାଳି ହେଇଯାଉ। ସବୁ ହାର୍ଡ ୱାର୍କ, ଡେଡିକେସନ ଖାସ୍ ଆପଣମାନଙ୍କ ପାଇଁ। ଜୋରଦାର କରତାଳି ହେଇଯାଉ।
ତ ଫ୍ରେଣ୍ଡସ୍, ଆମେ ତ ଯାତ୍ରା ମେଳା ଦେଖିକି ଆସିଲାଣୁ ଆଉ ଆସିକି ଟିକେ ପାନ ଦୋକାନ ପାଖେ ଅଟକି ଯାଇଛୁ। ଆଉ କିଛି ପାନ ନେଇକି ଘରକୁ ଯିବୁ। ଆଉ ପିଲାମାନଙ୍କ ପାଇଁ ବି ମୋମୋ ହେରିକା ନେବା ପାଇଁ କହିଥିଲେ, ତ ଇଏ ବି ସେଠି ଆଣୁଛନ୍ତି। ସଇଲା। ହୁଁ, ଠିଆ ଯା, ଖାଇ ଖାଇକି ଯିବୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ତ ଆପଣମାନେ ଦେଖିଲେ। ଆମେ ପାତ୍ରପଡ଼ା ଆକ୍ଚୁଆଲି ଯାଇଥିଲୁ ରଜ ମହୋତ୍ସବ ଦେଖିବା ପାଇଁ। ଆଉ ସେଠୁ ଷ୍ଟାଣ୍ଡରେ ଯେଉଁଠି ଗାଡ଼ି ଥୁଆ ହେବ, ସେଠୁ 1.5 କିଲୋମିଟର ଚାଲିବାକୁ ଥିଲା। ଆଙ୍କର ଦେହ ଭଲ ନଥିଲା, ଗୋଡ଼ ବି ଭଲ ନାହିଁ, ଏବେ ବି ଚାଲିବାକୁ ପଡ଼ିବ, ସେଥିପାଇଁ ଟିକେ ତ ସେଠୁ ଯେମିତି ଦେଖି ନହେଲା, ସେଠୁ ଆମେ ଆସିଲୁ ଭାରି ଆମ ଗାଁ ପାଖରେ ମୁଣ୍ଡୁମାଣ। ତ ସେଠି ହେଉଥିଲା ରଜ ମହୋତ୍ସବ। ଅଳ୍ପ ସମୟ ସେଠି ବୁଲିଲୁ ଆଉ ଏମିତି ଟିକେ ବୁଲାବୁଲି କରିକି ଆସିଲୁ। ଆଉ କେମିତି ଲାଗିଲା ନିଶ୍ଚୟ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭଲ।